କେନାଲରୁ ମୃତଦେହ ଉଦ୍ଧାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସଦର ମହକୁମା ଢେପାଗୁଡ଼ା ଗ୍ରାମ ଅବସ୍ଥିତ ଏକ ଛୋଟିଆ ଢେପାଗୁଡ଼ା ଗ୍ରାମର ଦୟା ହୁଇକାଙ୍କ ସ୍ତ୍ରୀ ଚିନାମା ହୁଇକାଙ୍କ ମୃତଦେହ ଦେଖି ଜଣେ ଗ୍ରାମବାସୀ ଲଞ୍ଚନ ମାଣ୍ଡିଆ ଖବର ଦେଇଥିବା ବେଳେ ଗ୍ରାମବାସୀ ପୁଲିସକୁ ଜଣାଇଥିଲେ। ଫଳରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ପରିବାର ଏବଂ ଗାଁ ଲୋକଙ୍କୁ ପଚରାଉଚରା କରି ଗ୍ରାମବାସୀଙ୍କ ସହାୟତାରେ ମରଶରୀର ଉଦ୍ଧାର କରିଥିଲେ। ସକାଳେ ବଜାରକୁ ଯାଇ ଫେରିବା ସମୟରେ ଏହି ଘଟଣା ଘଟିଥିବା ନେଇ ତାଙ୍କ ଝିଅ ମତପ୍ରକାଶ କରିଛନ୍ତି। ସ୍ୱାମୀ ଦୟା ହୁଇକା ଓ ତାଙ୍କ ପୁଅ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଉଥିବା ସୂଚନା ମିଳିଛି। ପୁଲିସ ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ କରାଇବା ପାଇଁ ନେଇଯାଇଥିବା ଦେଖିବାକୁ ମିଳିଛି। ନାରାୟଣପାଟଣାରୁ ବିଜୟ କୁମାର ବିଜୟ ଦୁଲକିଆଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।